ପୂର୍ବରୁ ସିଏମ୍‌ସିର ବିସର୍ଜନ ଚିନ୍ତା। ସୁଧୁରୁନି ଦେବୀଗଡ଼ା ସମସ୍ୟା। ସ୍ଥାୟୀ ପୁଷ୍କରିଣୀ ନିର୍ମାଣ ପାଇଁ ହୋଇଛି ଦାବି। ପାର୍ବଣ ପୂର୍ବରୁ କଟକ ମହାନଗର ନିଗମର ଦେବୀଗଡ଼ା ଚିନ୍ତା। ଗଜାନନଙ୍କ ବିସର୍ଜନ ହେଉ କି ମା ଦୁର୍ଗା ଅବା ମହାକାଳୀଙ୍କ ମୂର୍ତ୍ତି ବିସର୍ଜନ, ଦେବୀଗଡ଼ା ଅଭିମୁଖେ ଗଡ଼ିବେ କଟକର ଶତାଧିକ ମେଢ଼। ମହାନଗର ନିଗମ ପକ୍ଷରୁ ମାଙ୍କୁ ଜଳାଶାୟୀ କରିବା ପାଇଁ ନିର୍ମାଣ ହୁଏ ଅସ୍ଥାୟୀ ପୁଷ୍କରିଣୀ, ଯେଉଁଠି ମାଙ୍କୁ ମେଲାଣି ଦେଇଥାନ୍ତି କଟକବାସୀ। ହେଲେ ଅସ୍ଥାୟୀ ପୁଷ୍କରିଣୀରେ ନାନା ସମସ୍ୟା ହେବା ସହ ଦେବୀଗଡ଼ାରେ ଉନ୍ନତିକରଣ ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାନ୍ତି କମିଟି ଓ ପୂଜା କମିଟି। ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରିବା ସହ ଗଦା ହେଉଥିବା ଅଳିଆ ଆବର୍ଜନାକୁ ହଟାଇବାକୁ ଦାବି କରିଛନ୍ତି ପୂଜା କମିଟି ସଦସ୍ୟ।
ଯେଉଁ ପଟ୍ ହେବ, ଆମେ ଦାବି କରୁଛୁ ଯେ କଂକ୍ରିଟ ତଳେ ରଡ଼୍ ଦେଇ ଦରକାର ହେଲେ କିଛି ବୋରିଂ କରିକିରି ଚାରିଟା ଖଣ୍ଡ କରିବା ପାଇଁ। ସେ ତାଙ୍କର କଥା ହେଉଛନ୍ତି, ଆମେ ଯୋଡ଼ାଏ କଂକ୍ରିଟ କରିବା ଆଉ ଦୁଇଟା ଖଣ୍ଡ ଟେମ୍ପୋରାରୀ କରିବା।
ଏଇ ଦୁର୍ଗା ପୂଜା ଭିତରେ?
ଦୁର୍ଗା ପୂଜା ଭିତରେ ଆଉ ଗଣେଶ ପୂଜାରେ ଟେମ୍ପୋରାରୀ କରିବେ, କାହିଁକିନା ସମୟ ନାହିଁ। ତେଣୁ ଆମର ଦରକାର ହେଉଛି ଦୁର୍ଗା, କାଳୀ, ଗଣେଶ ତ ପଡ଼ିବେ, ତାପରେ ବାସନ୍ତୀ ଦୁର୍ଗା। ବାସନ୍ତୀ ଦୁର୍ଗା ବେଳକୁ ଟୋଟାଲି ପାଣି ନଥାଏ, କାଳୀ ବେଳକୁ ବେଳେବେଳେ ପାଣି ନଥାଏ। ସେ ପାଣିଟା ରହିବା ପାଇଁ ତା ପାଇଁ ବୋରିଂ, ଯେଉଁଟା ବଡ଼ ବୋରିଂ, ସେଇଟା ଆମେ ପ୍ରସ୍ତାବ ଦେଇଛୁ। କଲେ ମଟର ରହିଲେ ପାଣି ଧରନ୍ତୁ କମିଗଲା, ଗୋଳିଆ ହେଇଗଲା, ପୁଣି ସେ ପାଣି ବାହାରିଯିବ, ନୂଆ ପାଣି, ଫ୍ରେଶ୍ ପାଣି ପଶିଲା।
ଚଳିତ ବର୍ଷ ଭସାଣିରୁ ସୁବନ୍ଦୋବସ୍ତ ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ ସିଏମ୍‌ସି ମେୟର, କମିଶନର, କର୍ପୋରେଟରଙ୍କ ସହ ନିଗମର ଯନ୍ତ୍ରୀ। ଦଶହରା ପୂର୍ବରୁ ଦେବୀଗଡ଼ାରେ ଦୁଇଟି ସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯିବାକୁ ଯୋଜନା କରାଯାଇଛି। ଏହାଛଡ଼ା ବେଆଇନ ଭାବେ ଦେବୀଗଡ଼ାରେ ଅଳିଆ ଆବର୍ଜନା ଗଦା କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମେୟର।
ଦେବୀଗଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା, ଆମ କଟକର ଗର୍ବ ଗୌରବ ଜାଗା, ବିସର୍ଜନ ଜାଗା, ଲକ୍ଷାଧିକ ଲୋକ ଏଠି ହୁଅନ୍ତି। ଆକୁ ବିଚାର କରି ଏଣ୍ଟାୟାର ଆଡମିନିଷ୍ଟ୍ରେସନର team, mayor, commissioner, deputy mayor, ଆମ କର୍ପୋରେଟର ଏବଂ ସମସ୍ତ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍, ୱାର୍କସରେ ହେଲା, ହେଲ୍ଥରେ ହେଲା ଏବଂ ସମସ୍ତ ଅଧିକାରୀ ଏଠି ଉପସ୍ଥିତ ଅଛୁ, ସର୍ଭେ କରୁଛୁ। ଏଠି ଆମେ ଚାହୁଁଛୁ ଯେଉଁ ଆମେ କୃତ୍ରିମ କୁଣ୍ଡ ହୁଏ, ଦୁଇଟା ପରମାନେଣ୍ଟ ସ୍ଥାୟୀ ଷ୍ଟ୍ରକ୍ଚର କରିବା ପାଇଁ, ପାଣି ନ ରହିଲେ ବିସର୍ଜନ ହୋଇପାରୁନି। ଆକୁ ବିଚାର କରି ଗୋଟେ ଏଷ୍ଟିମେଟ୍ କରିବୁ ଏବଂ ଜାଗା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ, ତା ସହିତ ସଂଯୋଗ ରକ୍ଷା କରିବୁ। ଏସବୁ କଥା କରି ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ ଚେଷ୍ଟା କରିବୁ। ଯେଉଁ ଅଳିଆ ଆବର୍ଜନା ଯେଉଁ ପଡ଼ୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଚିଠି ଲେଖାଯିବ।
କେବଳ ସ୍ଥାୟୀ ପୁଷ୍କରିଣୀ ନୁହେଁ, ବରଂ ଦେବୀଗଡ଼ାର ବିପର୍ଯ୍ୟୟ ରାସ୍ତା ଅବସ୍ଥା ସୁଧୁରିବା ସହ ଆଲୋକୀକରଣ କରିବା ପାଇଁ ଦାବି କରିଛନ୍ତି ପୂଜା କମିଟି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।